ଜୟ ହିନ୍ଦ। 77ତମ ସ୍ୱାଧୀନତା ଦିବସକୁ ମୋ ତରଫରୁ ମୋର ୟୁଟ୍ୟୁବ୍ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଗୋଟେ ପ୍ଲେଟ୍ରେ ମୁଁ ଏଠି ଅଳ୍ପ କିଛି ଜିରା ନେଇଛି ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି ତିନି ଭାଗରେ ନେଇଛି, ଯେହେତୁ ତିନୋଟି ପ୍ରକାର ଆମେ ବନେଇବା। ତ ଏଠି ଗରମ ଭାତ ବି ମୁଁ ଏଠି ତିନୋଟି ବାଉଲରେ ସେମ୍ କ୍ୱାଣ୍ଟିଟିରେ ନେଇଛି। ପ୍ରଥମେ ଆମେ ଅରେଞ୍ଜ କଲର୍ର ରାଇସ୍ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଗାଜରକୁ ଭଲ ଭାବରେ ଧୋଇ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ କ'ଣ କରିବା ନା, ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ଯଦି କୋରିକି କରିପାରିବେ, କିନ୍ତୁ କଲର୍ ଟିକେ ଭଲ ଆସିବା ପାଇଁ ଆମେ ଏମିତି ପେଷ୍ଟ କରିକି ନେଇଯିବା। ତାପରେ ଆମେ ଏଠି ପ୍ୟାନ୍ ଗରମ କରିକି ଗୋଟେ ଚାମଚ ରିଫାଇନ୍ ଅଏଲ୍, ଗୋଟେ ଚାମଚ ଦେଶୀ ଗାଈ ଘିଅ ଗରମ କରିବାକୁ ଦେବା। ତାପରେ ଆମେ ଯେଉଁ ଜିରା ରଖିଥିଲେ, ଅଳ୍ପ କିଛି ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁକୁ ବର୍ତ୍ତମାନ ଭଲସେ ଛୁଙ୍କ ନେଇ ନେବା, କାହିଁକିନା ଏଇ ରେସିପି ବହୁତ ସିମ୍ପଲରେ ବନେଇବା ଆଉ ବେଶୀ ତ ସେଥିରେ କିଛି ଆମେ ଆଡ଼୍ କରିବାନି। ତ ଏବେ ଆମେ ଗାଜର ପେଷ୍ଟ କରିକି ଯେଉଁ ରଖିଥିଲେ ନା, ତାକୁ ଏବେ ଆମେ ଆଡ଼୍ କରିବା ଆଉ ଭଲସେ ଟିକେ ଗୋଳେଇ ନେବା। ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ପୁଣି ଆମେ ଭଲସେ ଗୋଳେଇ ନେବା। ଆପଣ ଯଦି ଚାହିଁବେ ହଳଦୀ ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ଆଉ ଟିକେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ଅଳ୍ପ କିଛି ହଳଦୀ। ତାପରେ ଆମେ 2-3 ମିନିଟ୍ କୁକ୍ କରିବା ପାଇଁ କଭର୍ କରିନେବା। ଏବେ ଆମେ ଟିକେ ଟେଷ୍ଟ ପାଇଁ ଏଠି ଚିନି ଆଡ଼୍ କରୁଛେ, 2 ଚାମଚ ମୁଁ ଏଠି ଚିନି ଆଡ଼୍ କଲି, କାହିଁକିନା ଯେହେତୁ ଗାଜରଟି ଟିକେ ହାଲକା ମିଠା ଥାଏ, ତ ତାକୁ ଆମେ 2 ଚାମଚ ଚିନି ଆଡ଼୍ କଲେ ତା ଟିକେ ମିଠାର ବାଲାନ୍ସ ଆସିବ। ତ ଏବେ ଆମେ ଫ୍ଲେଭର୍ ପାଇଁ ଅଳ୍ପ କିଛି ଗରମ ମସଲା ଆଡ଼୍ କଲି। ତାପରେ ଏବେ ଆମେ ଯେଉଁ ଭାତ ରଖିଥିଲେ, ଏବେ ଗୋଟେ ଗିନା ଭାତକୁ ଏବେ ଆମେ ଭଲସେ ମିକ୍ସ କରିବା। ଯେହେତୁ ଏଇଟା ୱିଦାଉଟ୍ କଲର୍ରେ ବନା ହେଉଛି, କାହିଁକିନା କଲର୍ ବି ବହୁତ ଜଣଙ୍କର ପସନ୍ଦ ନୁହେଁ, ତ ସେଥିପାଇଁ ଆମେ ଭେଜିଟେବୁଲ୍ସକୁ ଆମେ ଏମିତି କଲର୍ଫୁଲ୍ ବନେଇବା। ତ ଗାଜର ଯେଉଁମାନଙ୍କର ପସନ୍ଦ ନାହିଁ, ପ୍ରାୟ ଲୋକଙ୍କୁ ଗାଜର ଫ୍ଲେଭର୍ଟା ହିଁ ପସନ୍ଦ ଲାଗେନି, ତ ସେଥିପାଇଁ ଆପଣ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ତ ଏବେ ଆମେ ଭାତକୁ ସବୁ ମିକ୍ସ କରିସାରିଲା ପରେ ଏବେ ଆମେ ଗୋଟେ ଚାମଚ ମୁଁ ଏଠି ଗାଈ ଘିଅ ଦେଲି, କାହିଁକିନା ଟିକେ ଲାଷ୍ଟରେ ଗାଈ ଘିଅ ଦେଲେ ତାର ଟିକେ ସାଇନିଂ ଭଲ ଆସେ ଆଉ ଭଲ ବାସ୍ନା, ଟେଷ୍ଟ ବି ଭଲ ଆସେ। ତ ଏମିତି ନର୍ମାଲ୍ ଡେରେ ବି ଆପଣ ଏଇଭଳି ଭାବରେ ବନେଇକି ଖାଇପାରିବେ। ତ ଏବେ ଆମେ ଭଲସେ ଗୋଳେଇ ସାରିଲା ପରେ ଏବେ ଗୋଟେ ବାଉଲକୁ କାଢ଼ି ନେବା। ସେକେଣ୍ଡ କଲର୍କୁ ଯିବା, ଯେଉଁଟାକି ଆମର ହ୍ୱାଇଟ୍। ତ ସେଥିପାଇଁ ଏବେ ପୁଣି ସେମ୍ ପ୍ରୋସେସ୍ରେ ପ୍ୟାନ୍ ଗରମ କରିବା। ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍, ଗାଈ ଘିଅ, ତା ସହିତ ଆମର ଜିରା ଆଉ ଲବଙ୍ଗ, ଗୁଜୁରାତି, ଡାଲଚିନି ଛୁଙ୍କ ଦେଇସାରିଲା ପରେ ଗୋଟେ ଗିନା ଭାତ ରଖିଥିଲେ ଆମେ ପୁଣି ତାକୁ ଭଲସେ ଗୋଳେଇ ନେବା। ଏଇଭଳି ଭାବରେ ଆପଣ ରେଗୁଲାର ମଧ୍ୟ ବନେଇକି ଖାଇପାରିବେ। ତ ଏବେ ଆମେ ଭଲସେ ଗୋଳେଇ ସାରିଲା ପରେ ଆମେ ପୁଣି ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଆମେ ଥାର୍ଡ଼ କଲର୍କୁ ଯିବା, ଯେଉଁଟାକି ଗ୍ରୀନ୍ କଲର୍। ତ ସେଥିପାଇଁ ମୋ ପାଖରେ କେବଳ ଧଣିଆ ପତ୍ର ହିଁ ଥିଲା, ତ ସେଥିପାଇଁ ଧଣିଆ ପତ୍ରକୁ ଭଲସେ ଧୋଇ କାଟିକି ଆମେ ତାକୁ ପୁଣି ଗୋଟେ ଭଲସେ ପେଷ୍ଟ ବନେଇବା। ଆପଣ ଧଣିଆ ପତ୍ର ଜାଗାରେ ଯଦି ଗ୍ରୀନ୍ ମଟର ଥିବ ଆଡ଼୍ କରିପାରିବେ। ତ ସେମ୍ ପ୍ରୋସେସ୍ରେ ପୁଣି ପ୍ୟାନ୍ ଗରମ କରିବା, ସେଥିରେ ରିଫାଇନ୍ ତେଲ, ଗାଈ ଘିଅ ଗୋଟେ ଚାମଚ ଆଡ଼୍ କରିବା, ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି ପୁଣି ଆମେ ଛୁଙ୍କ ଦେବା। ତାପରେ ଆମେ ପେଷ୍ଟ ବନେଇଥିଲେ ଧଣିଆ ପତ୍ରର, ତାକୁ ଏବେ ଆମେ ଆଡ଼୍ କରିକି ଭଲସେ ଗୋଳେଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଗୋଟେ ଚାମଚ ଧଣିଆ ପାଉଡ଼ର ଦେଇଛି ଆଉ ହାଫ୍ ଚାମଚ ଗରମ ମସଲା। ଯେହେତୁ ଧଣିଆ ପତ୍ର ପେଷ୍ଟ, ତ ସେଥିପାଇଁ ଧଣିଆ ପାଉଡ଼ର ଟିକେ ଆଡ଼୍ କଲି, ତା ଟିକେ ଅଲଗା ଫ୍ଲେଭର୍ ଆଉ ଟେଷ୍ଟ ବି ଆସିବ। ତ ଏବେ ଆମେ 2 ମିନିଟ୍ ଘୋଡ଼େଇ ଦେବା କୁକ୍ କରିବା ପାଇଁ। ତାପରେ ଏବେ ଭଲସେ ଗୋଳେଇକି ଆଉ ଗୋଟେ ଯେଉଁ ଗିନାରେ ଭାତ ରଖିଥିଲେ, ତ ଆମେ ତାକୁ ଭଲସେ ଗୋଳେଇ ନେବା। ତ ଏଠି ଗ୍ରୀନ୍ କଲର୍ ଯେଉଁମାନଙ୍କର ଯଦି ଧଣିଆ ପତ୍ରର ଫ୍ଲେଭର୍ ବି ସମସ୍ତଙ୍କୁ ପସନ୍ଦ ନାହିଁ, ତ ସେମାନେ ଫୁଡ଼୍ କଲର୍ ବି ବନେଇ ପାରିବେ। ନଚେତ୍ ଆପଣ ଯେଉଁ ଗ୍ରୀନ୍ ମଟର ଆସୁଛି ତାକୁ ବି ଆପଣ ପେଷ୍ଟ କରିକି ଏଇଭଳି ଭାବରେ ବନେଇ ପାରିବେ। ତ ଏଠି ପାଳଙ୍ଗ ଶାଗ ଯଦି ମିଳୁଥିବ, ପାଳଙ୍ଗ ଶାଗରେ ବି ଆପଣ ବନେଇ ପାରିବେ। ତ ଏବେ ଆମେ ଭଲସେ ଗୋଳେଇ ସାରିଲା ପରେ ପୁଣି ଆମେ ଗୋଟେ ଚାମଚ ଗାଈ ଘିଅ ଆଡ଼୍ କଲେ, ତାକୁ ଏବେ ଆମେ ଭଲସେ ଗୋଳେଇ ନେବା। ତାପରେ ଭଲସେ ଗୋଳେଇ ସାରିଲା ପରେ ପୁଣି ଆମେ ଗୋଟେ ବାଉଲରେ କାଢ଼ି ନେବା। ଏବେ ଆମର ତିନୋଟି କଲର୍ର ଭାତ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ସଜେଇ ନେବା। ତ୍ରିରଙ୍ଗା ପତାକା ଯେମିତି ଆମର ତିନୋଟି କଲର୍ରେ ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍। ତ ଏମିତି ଆମେ ଭଲସେ ସଜେଇ ନେବା। ଆପଣ ଚାହିଁଲେ ଯେଉଁଭଳି ଭାବରେ ସଜେଇ ନେବେ। ମୋ ପାଖରେ ଏଇଭଳି ଭାବରେ ଗୋଟେ ପ୍ଲେଟ୍ ଥିଲା, ତ ମୁଁ ଭାବିଲି ଏଇଭଳି ଭାବରେ ଗୋଟେ ବନେଇବା। ତ ଆପଣଙ୍କ ପାଖରେ ଯଦି ବାଉଲ୍ ଥିବ ବନେଇବେ, ନହେଲେ ସ୍କୋୟାର ସାଇଜ୍ରେ ଯଦି ପ୍ଲେଟ୍ ଥିବ ଆହୁରି ବି ବଢ଼ିଆ ଲାଗିବ। ଯେମିତି ସଜେଇବେ ବହୁତ ସୁନ୍ଦର ଲାଗିବ, କାହିଁକି ନା ଯେତେ ସୁନ୍ଦର ସୁନ୍ଦର ରଙ୍ଗ ଥାଉ ନା କାହିଁକି, ଆମର ଏଇ ତିନୋଟି ରଙ୍ଗ ସବୁଠୁ ନିଆରା, ସବୁଠୁ ସୁନ୍ଦର। ଯେହେତୁ ଆମର ଭାରତ ମାତା ଜାତୀୟ ପତାକାର ଆମର ତିନୋଟି ରଙ୍ଗ ଆମକୁ ବହୁତ ସୁନ୍ଦର ଲାଗେ, ଆଉ ସମସ୍ତଙ୍କଠୁ ବି ଆମ ପତାକା ଆମ ପାଇଁ ବହୁତ ସୁନ୍ଦର। ତ ଏମିତି ସଜେଇଲେ ବି ବହୁତ ସୁନ୍ଦର, ନ ସଜେଇଲେ ବି ଆପଣ ଯେମିତି ଚାହିଁବେ, ଯିଏ ଯେମିତି ଷ୍ଟାଇଲରେ ବନେଇବ ଫିର୍ ବି ସୁନ୍ଦର ଲାଗିବ। କାହିଁକିନା ଯେହେତୁ ଆମର ଭାରତ ମାତା ଯେ କେତେ ସୁନ୍ଦର, ସେଥିପାଇଁ ଆମର ଜାତୀୟ ପତାକା ବି ବହୁତ ସୁନ୍ଦର। ତ ଏବେ ଆମେ ଗୋଟେ ପ୍ଲେଟ୍ରେ ଭଲସେ ସଜେଇ ନେଲେ। ତାପରେ ଏଠି ଆମେ ମଝିରେ ଚକ୍ର ବନେଇବା ପାଇଁ ତ ସେମିତି କିଛି ମୋ ପାଖରେ ନଥିଲା। ତ ଏବେ ମୁଁ ଗୋଟେ ଲେମ୍ବୁକୁ ମଝିରୁ ଗୋଲ ସାଇଜ୍ରେ କାଟିକି ମଝିରେ ଗୋଟେ ଆମେ ଗୋଟେ ଲବଙ୍ଗକୁ ସେଥିରେ ଆମେ ପ୍ରେସ୍ କରିକି ମୁଁ ଏମିତି ମଝିରେ ଲଗେଇଦେଲି। ତ ଏଇଭଳି ଭାବରେ ମୋର ଏଇ ଜାତୀୟ ପତାକା ରାଇସ୍ କେମିତି ଲାଗିଲା? ତ କେତେ ସୁନ୍ଦର ଲାଗୁଛି ଗ୍ରୀନ୍, ହ୍ୱାଇଟ୍, ଅରେଞ୍ଜର କମ୍ବିନେସନ୍। ତ ଏଇ କଲର୍ ପାଇଁ ମଣିଷ ଛାତିରେ ଗର୍ବ ଅନୁଭବ କରେ ଆଉ ଭାରତୀୟ ବୋଲିକି ନିଜକୁ ଗର୍ବ ଲାଗେ। ତ ଏବେ ଆମେ ବାକି ଯେଉଁ ଭାତ ବଳିଥିଲା ଆମେ ତାକୁ ପୁଣି ଗୋଟେ ଗ୍ଲାସ୍ରେ ସଜେଇ ଦେବା। ତ ଏମିତି ଗୋଟେ ଗ୍ଲାସ୍ରେ ପ୍ରଥମେ ଗ୍ରୀନ୍ କଲର୍, ତାପରେ ହ୍ୱାଇଟ୍ କଲର୍, ତାପରେ ଅରେଞ୍ଜ କଲର୍ ଦେଇକି ଆମେ ଭଲସେ ସଜେଇ ନେବା। ସ୍ୱାଧୀନତା ଦିବସରେ ଆପଣ ଯେମିତି ଚାହିଁବେ ସେମିତି ସଜେଇ ପାରିବେ। ଏଇଭଳି ଭାବରେ ମିଠା ହେଉ, ଭାତ ହେଉ, ଯେକୌଣସି ରେସିପି ଆପଣ ଯଦି ଏମିତି ବନେଇ ପାରିବେ। କିଏ କେତେ କ'ଣ ସେଲିବ୍ରେଟ୍ କରୁଛନ୍ତି, ତ ଆମେ ଭାବିଲେ ଆଜି ଏମିତି ତିନୋଟି କଲର୍ରେ ଆମେ ଆଜି ରାଇସ୍ ବନେଇକି ସେଲିବ୍ରେଟ୍ କରିବା। ତ ଏଇଭଳି ଭାବରେ ଦେଖନ୍ତୁ, ଗ୍ଲାସ୍କୁ ଏମିତି ମୁଁ ସଜେଇ ଦେଲି। କେମିତି ଲାଗିଲା ମୋର ଜାତୀୟ ପତାକା ରାଇସ୍, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ ସ୍ୱାଧୀନତା ଦିବସ ମୋତେ ନିଶ୍ଚୟ ଜଣେଇବେ। ସେଥିପାଇଁ ରହୁଛି, ନମସ୍କାର, ବନ୍ଦେ ମାତରମ୍, ଜୟ ହିନ୍ଦ।